ଟାଙ୍ଗିନୀଗଦନା ଗ୍ରାମଠାରେ ଗାଦବା ସମାଜ ବିକାଶ ପରିଷଦ ପକ୍ଷରୁ ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମାଡ଼କାପଦର ପଞ୍ଚାୟତର ଟାଙ୍ଗିନୀଗଦନା ଗ୍ରାମଠାରେ ଗାଦବା ସମାଜ ବିକାଶ ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି ମାଡ଼କାପଦର ପଞ୍ଚାୟତର ସରପଞ୍ଚ ଡମ୍ବରୁ ସିସାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗାଦବା ସମାଜ ବିକାଶ ପରିଷଦର ଭୀଷ୍ମ ଖିଲ ସଭା ପରିଚାଳନା କରିଥିଲେ। ଉକ୍ତ ବୈଠକରେ ଶିକ୍ଷାର ବିକାଶ, କଳା ଏବଂ ନିଜ ଭାଷା ସଂସ୍କୃତି ବିଷୟରେ ଆଲୋଚନା କରାଯାଇଥିଲା ଓ ନାଚ ଗୀତ ମାଧ୍ୟମରେ ପରିବେଷଣ କରି ଏହି କଳା ସଂସ୍କୃତିକୁ ଆଗକୁ ନେବା ସହିତ ଜିଲ୍ଲା ଓ ରାଜ୍ୟରେ ନାମ କରିବା ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ସମାଜର ଘେନୁ କ୍ରିଷାନ, କୈଳାସ ଦୁର୍ଲିଆ, ପ୍ରଶାନ୍ତ ହନ୍ତାଳ, ଶୁକ୍ରା ଦୁର୍ଲିଆ, ବୁଦ୍ରା ଅନୁମାଳିଆ, ସଞ୍ଜୀବ ବଡ଼ନାୟକ, ଧନୁର୍ଜୟ ଦୁର୍ଲିଆଙ୍କ ସହିତ ଗାଦବା ସମାଜ ବିକାଶ ପରିଷଦର ସମସ୍ତ ଭଦ୍ର ବ୍ୟକ୍ତି ଓ ଗ୍ରାମବାସୀ ବୈଠକରେ ଉପସ୍ଥିତ ଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, AKN news.